ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ସମସ୍ତେ ଶୁଣନ୍ତୁ। ଆପଣଙ୍କର ବୟସ କିଛି ବି ହେଇଥାଉ, ଆପଣ କିଛି ବି କରିଥାନ୍ତୁ, ଆପଣ ଧନୀ ହୁଅନ୍ତୁ କିମ୍ବା ଗରିବ ହୁଅନ୍ତୁ, ଆପଣ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଆପଣ ଛାତ୍ର ହୁଅନ୍ତୁ କିମ୍ବା ଚାକିରି କରୁଥାନ୍ତୁ, ତା ଦେହରେ କୌଣସି ଲେନଦେନ ନାହିଁ। କାରଣ ସତ୍ୟ ସମସ୍ତଙ୍କ ପାଇଁ ସମାନ। ଯାହା ପ୍ରକୃତ ସତ୍ୟ ତାହା ସମସ୍ତଙ୍କ ପାଇଁ ସମାନ, ଆଉ ତାକୁ ସମସ୍ତେ ଜାଣିବା ଦରକାର। ଆଜି ଏ ଭିଡ଼ିଓଟି ଶୁଣି ସାରିଲା ପରେ ଆପଣ ନିଜ ଜୀବନକୁ ଲକ୍ଷେ ଗୁଣ ପରିବର୍ତ୍ତନ କରିପାରିବେ, ଯଦି ବୁଝିପାରିଲେ, ଯଦି ମୁଁ ଯାହା କହୁଛି ତାକୁ ମନନ କରିପାରିଲେ, ଚିନ୍ତନ କରିପାରିଲେ, ତାକୁ ବିଶ୍ୱାସ କରିପାରିଲେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ପୂର୍ଣ୍ଣ ରୂପେ ବିଶ୍ୱାସ ରଖି, ଆସ୍ଥା ରଖି ଶୁଣନ୍ତୁ। ଏ ଭିଡ଼ିଓରେ କ'ଣ କୁହାଯାଉଛି ତାକୁ ଥରେ ମନନ କରନ୍ତୁ। ଭିଡ଼ିଓଟି ଶୁଣି ସାରିଲା ପରେ କିଛି ସମୟ ବସି ଚିନ୍ତନ କରନ୍ତୁ, ପ୍ରକୃତ ଏ ଭିଡ଼ିଓରେ କେତେ ସତ୍ୟାସତ୍ୟ ଅଛି। ମୋ ଜୀବନର ଯାହା ଅମୂଲ୍ୟ ଶିକ୍ଷା, ମୁଁ ଦୀର୍ଘ ବର୍ଷ ହେଲା ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଯାହା ଅସଲି ଆଧ୍ୟାତ୍ମ, ଯାହା ପ୍ରକୃତ ଆଧ୍ୟାତ୍ମ, ଯାହା ମୁଁ ମୋ ପୂଜ୍ୟ ଗୁରୁବରଙ୍କ ପାଖରୁ ପ୍ରାପ୍ତ କରିଛି, ଯେଉଁ ଜ୍ଞାନ ମୋ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଛି, ମୁଁ ଚାହୁଁଛି ତାକୁ ଭାରତର ଜନସମାଜ, ଓଡ଼ିଶାର ଯୁବ ସମାଜ, ପ୍ରକୃତ ମଣିଷ ସେ ଜିନିଷକୁ ଜାଣନ୍ତୁ। ଏ ଜିନିଷକୁ ଜାଣି ସାରିଲା ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ଖୋଲିଯିବ, ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କ ବୟସ କେତେ ବି ହଉ, ଆପଣ ଯଦି 80 ବର୍ଷର ବୃଦ୍ଧ ଜଣେ ଶୁଣୁଛନ୍ତି, ତଥାପି ତାଙ୍କ ପାଇଁ ଶୁଣିବା ଦରକାର। କାରଣ ସତ୍ୟ ଯଦି ମଣିଷ ଶୁଣୁଛି, ଗୋଟେ ମୁହୂର୍ତ୍ତ ପାଇଁ ଯଦି ସେ ତା ଜୀବନ ପ୍ରକୃତ ସତ୍ୟକୁ ଜାଣୁଛି, ତଥାପି ସେ ମୁକ୍ତ ହେଇଯିବ, ତଥାପି ସେ ଆନନ୍ଦିତ ହେବ। ସେ ପ୍ରାରମ୍ଭରେ ହଉ, ଆରମ୍ଭରେ ହଉ, ମଧ୍ୟରେ ହଉ କିମ୍ବା ଶେଷ ସମୟରେ ହଉ, ସତ୍ୟ ସମସ୍ତଙ୍କ ପାଇଁ ସର୍ବଦା ସତ୍ୟ, ତାକୁ ଜାଣିବା ବହୁତ ଆବଶ୍ୟକ। ମାନିଲେ ରଜା, ନ ମାନିଲେ ଭିକାରୀ। ସତ୍ୟର ପ୍ରକୃତ ଅର୍ଥ ଏହା, ମାନିଲେ ରଜା, ନ ମାନିଲେ ଭିକାରୀ। କ'ଣ ଏ ସତ୍ୟ? କ'ଣ ଏ ପ୍ରକୃତ ସତ୍ୟାସତ୍ୟ? ମଣିଷ ଜୀବନ ପ୍ରକୃତ ସତ୍ୟାସତ୍ୟ କ'ଣ? ମଣିଷକୁ ଲାଗେ ଆଧ୍ୟାତ୍ମ ଜାଣିବା ହେଉଛି ଗୋଟେ ବୃଦ୍ଧର କାର୍ଯ୍ୟ। ଯେତେବେଳେ ମଣିଷ ରିଟାୟାର୍ଡ ହୁଏ, ଯେତେବେଳେ ମଣିଷ କୌଣସି କାର୍ଯ୍ୟକୁ ରହେନି, ସେତେବେଳେ ଆଧ୍ୟାତ୍ମ ଜାଣିବା ଉଚିତ। ସେ ସମ୍ପୂର୍ଣ୍ଣ ରୂପେ ଭୁଲ। ଆଧ୍ୟାତ୍ମକୁ ଯେତେ ଜଲ୍ଦି ଜାଣିବେ, ମୋର ସୌଭାଗ୍ୟ ମୁଁ ଯୁବା ବୟସରେ ଆଧ୍ୟାତ୍ମକୁ ଜାଣିଲି, ପ୍ରକୃତ ଆଧ୍ୟାତ୍ମ କ'ଣ ଜାଣିଲି। ଆଉ ଯେବେଠୁ ଜାଣିଛି ସେବେଠାରୁ ମୁଁ ଆଉ ପଛକୁ ଦେଖିନି, କେବଳ ଆଗକୁ ହିଁ ଚାହିଁଛି। କୌଣସି ଗୋଟେ ଅଞ୍ଚଳରେ ଜଣେ ଯୁବକ ଥାଏ। ପିଲାଟି ପ୍ରତ୍ୟେକ ଦିନ ସକାଳୁ ଉଠେ, ତାର ବେଶ ପୋଷାକ ପିନ୍ଧେ, ବେଶ ପୋଷାକ ପିନ୍ଧି ବାହାରକୁ ବାହାରେ, ବାହାରେ ଛୋଟମୋଟ କିଛି କାର୍ଯ୍ୟ କରେ। ଯେଉଁଠି ଯାହାକୁ ଦେଖେ, ଯାହା ସହିତ ଆଲୋଚନା କରେ, ସବୁବେଳେ ସେ ଦୁଃଖିତ ଥାଏ। ଏ କାହାଣୀ କେବଳ ଜଣକର ନୁହଁ, ଏ ବିଶ୍ୱରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ଏ କାହାଣୀ। କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱରେ ପ୍ରତ୍ୟେକ ମଣିଷ ଏ କାହାଣୀକୁ ତା ଜୀବନ ସହିତ ଯୋଡ଼ିପାରିବ। ପିଲାଟି ପ୍ରତ୍ୟେକ ଦିନ ଘୁରି ବୁଲୁଥାଏ, ପ୍ରତ୍ୟେକ ଦିନ ଯେଉଁଠି ଯାହା ପାଏ କିଛି ଖାଦ୍ୟ ଗ୍ରହଣ କରେ, ଆଉ ସବୁବେଳେ ତା ଦୁଃଖ କହୁଥାଏ। ସବୁବେଳେ ସେ କହୁଥାଏ, ମୁଁ ଦୁଃଖିତ, ମୁଁ ଅସଫଳ, ମୋର ବହୁତ କଷ୍ଟ ଅଛି, ମୋର ବହୁତ ଦୁଃଖ ଅଛି, ମୁଁ ଗରିବ, ମୋର ଭିକାରୀ ଭଳି ଅବସ୍ଥା, ମୋ ଦ୍ୱାରା ଆଉ କିଛି ହେଇପାରିବ ନାହିଁ, ମୁଁ ବୋଧେ ଅସଫଳ ହୋଇ ଜନ୍ମ ହୋଇଛି, ଅସଫଳ ହୋଇ ମୋର ମୃତ୍ୟୁ ହେବ। ଏମିତି ସବୁବେଳେ ସେ କହି ଚାଲିଥାଏ। ମଝିରେ ମଝିରେ ଜଣେ ଜ୍ଞାନୀ ବ୍ୟକ୍ତି ସହିତ ତାର ଦେଖା ହୁଏ। ଯେତେବେଳେ ଜ୍ଞାନୀ ବ୍ୟକ୍ତିଙ୍କ ସହିତ ଦେଖା ହୁଏ, ଜ୍ଞାନୀ ବ୍ୟକ୍ତି ଜଣକ ତାକୁ କହନ୍ତି, ବାବୁ କାହିଁକି ଏତେ ଦୁଃଖ କରୁଛ, କାହିଁକି ଏତେ ଦୁଃଖିତ ଅଛ, ଇଏ କିଛି ବି ନୁହଁ, ତୁମେ ତ ରଜା। ସେ ପିଲାଟି ଯେତେବେଳେ ହସେ, କହେ, ଆଜ୍ଞା ଆପଣ ମୋତେ ଉପହାସ କରୁଛନ୍ତି, କାହିଁକି ମୋତେ ଏମିତି କଥା କହୁଛନ୍ତି, ମୋର ଅବସ୍ଥା ଏତେ ଖରାପ, ମୁଁ ସବୁଆଡ଼େ ଅସଫଳ, ମୋର ପରିବାରରେ ଅଶାନ୍ତି, ମୁଁ ଜୀବନରେ ଚାକିରି ପାଇଲି ନାହିଁ, ପାଠଶାଠ ପଢ଼ି ସାରିଲା ପରେ ବି ସମ୍ପୂର୍ଣ୍ଣ ରୂପେ ସଫଳ ହେଇପାରିଲି ନାହିଁ, ସବୁବେଳେ କିଛି ନା କିଛି କଷ୍ଟ ଲାଗି ରହିଛି, ଆପଣ ଆପରେ କହୁଛନ୍ତି ମୁଁ ରଜା। କହି ପିଲାଟି ଚାଲିଯାଏ। ଏମିତି ଘୁରି ବୁଲୁଥାଏ। ଦିନେ ସେ ଜ୍ଞାନୀ ବ୍ୟକ୍ତି ଜଣକ ଦେଖିଲେ ପିଲାଟିର ଅବସ୍ଥା ବହୁତ ଖରାପ ହେଲାଣି, ଯୁବକର ଅବସ୍ଥା ବହୁତ ଖରାପ ହେଲାଣି, ସେ ରାସ୍ତାରେ ଭିକ ମାଗୁଛି। ତାକୁ ଡାକିଲେ, ଡାକି କିଛି ସମୟ କଥାବାର୍ତ୍ତା କଲେ। ଯେତେବେଳେ କଥାବାର୍ତ୍ତା କଲେ, ପିଲାଟି ସେତେବେଳେ ବହୁତ ଦୁଃଖିତ ହିସାବରେ କାନ୍ଦିଲା। ତାକୁ ଲାଗିଲା ଏ ଜ୍ଞାନୀ ବ୍ୟକ୍ତି ଜଣକ କିଛି ଭିନ୍ନ କଥା କହୁଛନ୍ତି। ଆଜି ପର୍ଯ୍ୟନ୍ତ ସବୁ ଲୋକ ଯାହା କହିଛନ୍ତି, ଇଏ ଯେଉଁ ଯୁବକ ଜ୍ଞାନୀ ଜଣକ ଅଲଗା କିଛି କହୁଛନ୍ତି। ଆଜି ପର୍ଯ୍ୟନ୍ତ ସବୁ ଲୋକ ଯେଉଁ ଜିନିଷ ରାସ୍ତା ଦେଖିଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ଆଙ୍କ ମାର୍ଗଦର୍ଶନ କିଛି ଅଲଗା ଅଛି।
ସେ କହୁଛନ୍ତି ନା, ଏସବୁ ଜିନିଷ ନୁହଁ, ପ୍ରକୃତ ସତ୍ୟାସତ୍ୟ ଆଉ କିଛି ଅଛି, ତମେ ଯାହାକୁ ଭାବୁଛ ପ୍ରକୃତରେ ସେ ଜିନିଷ ନୁହଁ। ଏ ସମସ୍ତ ଜିନିଷ ଶୁଣି ସାରିଲା ପରେ ତାକୁ ଟିକେ ହାଲକା ଲାଗିଲା। ସେ ଯେତେବେଳେ କ'ଣ କହିଲା, ହେ ଗୁରୁବର, ହେ ଯୁବା ଗୁରୁ, ମୁଁ ଆପଣଙ୍କର ଶିଷ୍ୟତ୍ୱ ନେବା ପାଇଁ ଚାହୁଁଛି। ଏହା କହି ଯୁବକଟି କ'ଣ କଲା ନା, ସେ ଭିକାରୀ ପିଲାଟି କ'ଣ କଲା ନା, ସେ ଜ୍ଞାନୀ ଯୁବକର ପାଦ ସ୍ପର୍ଶ କଲା। ଯେତେବେଳେ ପାଦ ସ୍ପର୍ଶ କଲା, ଜ୍ଞାନୀ ଯୁବକ ଜଣ ତା ମୁଣ୍ଡରୁ ହାତ ବୁଲେଇ ନେଲେ ଆଉ କିଛି ଗୋଟେ ଜିନିଷ ବାହାର କରିନେଲେ। କ'ଣ ବାହାର କରିନେଲେ ନା, ୱିକ୍, ତା ଖୋଳ, ତା ଶରୀରରେ ଯେଉଁ ଖୋଳ ସେ ପିନ୍ଧି ବୁଲୁଥିଲା ସେ ଖୋଳଟିକୁ ବାହାର କରିନେଲେ। ସେ ହେଉଛି ଏକ ଅଦୃଶ୍ୟ ଖୋଳ। ସେ ଅଦୃଶ୍ୟ ଖୋଳ କ'ଣ, ମୁଁ ଆକୁ ଆପଣଙ୍କୁ ଭଲ ଭାବରେ ଟିକିନିକି ବୁଝେଇବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଧ୍ୟାନପୂର୍ବକ ହିସାବରେ ବୁଝନ୍ତୁ। ସେ ଅଦୃଶ୍ୟ ଖୋଳଟିକୁ ଯେତେବେଳେ ତା ମୁଣ୍ଡରୁ ବାହାର କରିନେଲେ, ସେ ପିଲାଟି ଯେତେବେଳେ ଠିଆ ହେଇଗଲା, ସେ ପିଲାଟି ବନିଗଲା ରଜା। ନଇଁଲା ବେଳେ ଥିଲା ଭିକାରୀ, ଉଠିଲା ବେଳେ ହେଲା ରଜା। ଆନନ୍ଦିତ ହେଲା, ଖୁସି ହେଲା, କହିଲା ଆପଣ କି ଚମତ୍କାର କଲେ। ଖୁସିରେ ଆନନ୍ଦରେ ନାଚିଲା। ସେତେବେଳେ ସେ ଜ୍ଞାନୀ ଯୁବକ ଜଣ କହିଲେ, ମୁଁ ତ ପୂର୍ବରୁ ତମକୁ ଏଇ ଜିନିଷ କହୁଛି ଯେ ତୁମେ ରଜା, ତୁମେ ନିଜକୁ ଭିକାରୀ ବୋଲି କହୁଛ, ମୁଁ କହୁଛି ତୁମେ ରଜା। କାରଣ ତୁମେ ତୁମର ନିଜର ଅସଲି ସ୍ୱରୂପ, ନିଜର ରୂପ କ'ଣ, ନିଜର ପ୍ରକୃତ ରୂପ କ'ଣ, ନିଜର ସ୍ୱରୂପ, ନିଜର ପ୍ରକୃତ ରୂପ ତାକୁ ଜାଣନି। ପ୍ରକୃତ ରୂପ ହେଉଛି କ'ଣ ନା ତୁମେ ରଜା, କିନ୍ତୁ ତୁମେ ନିଜକୁ ମାନୁଛ ଭିକାରୀ। ଏହା ହେଇଥାଏ ପ୍ରତ୍ୟେକ ମଣିଷ ସହିତ, ପ୍ରତ୍ୟେକ ଯୁବକ ଯୁବତୀ ବୃଦ୍ଧ କେହି ବି ହଉ, ତା ସହିତ ଏହା ଘଟିଥାଏ। ସେ ଜନ୍ମ ହୋଇଥାଏ ରଜା ହେଇ, ଈଶ୍ୱର ତାକୁ ରଜା କରି ବନେଇଥାନ୍ତି। ଯେଉଁମାନେ ମେଡିଟେସନ୍ କରୁଛନ୍ତି, ଯେଉଁମାନେ ଧ୍ୟାନ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ପ୍ରକୃତ ଆଧ୍ୟାତ୍ମିକ ଜାଣିଛନ୍ତି ଆଉ ପ୍ରକୃତରେ ମେଡିଟେସନ୍ କରୁଛନ୍ତି। ମେଡିଟେସନ୍ ଅର୍ଥ ନୁହଁ ଖାଲି ଆଖି ବନ୍ଦ କରି ବସିବା। ଯିଏ ନିଜକୁ ପ୍ରକୃତରେ ପଚାରିଛନ୍ତି ହୁ ଆମ୍ I, ମୁଁ କିଏ, ସେ ବ୍ୟକ୍ତି ଯଦି କେହି ଶୁଣୁଥିବେ ସେ ଭଲ ଭାବରେ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ସେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ, ମୁଁ ହେଉଛି ରଜା ବୋଲି। ଏ ଯୁବକ ଯୁବତୀ, ଏ ବିଶ୍ୱରେ ଯେତେ ବି ମଣିଷ ଅଛନ୍ତି, 700 କରୋଡ଼ ଲୋକ ଯେତେ ଅଛନ୍ତି, ସମସ୍ତେ ରଜା ବୋଲି। କିନ୍ତୁ ନିଜକୁ ସମୟକ୍ରମେ ସେମାନେ ଭିକାରୀ ବୋଲି ମାନି ନେଉଛନ୍ତି। କାରଣ ଗୋଟିଏ ମାତ୍ର କାରଣରୁ, ସେ ହେଉଛି ନିଜର ବିଚାର, ନିଜର ମନରୁ। ଯଦି କେହି ମେଡିଟେସନ୍ କରୁଥିବେ ଦୀର୍ଘ ଦିନ ଯାଏଁ ଜାଣିଥିବେ, ସେମାନେ ଭଲ ଭାବରେ ଏ ଜିନିଷକୁ ଅନୁଭବ କରିଥିବେ। ମୁଁ ଯାହା ବି କରୁଛି, ଯାହା ସହିତ ଜଡ଼ିତ ହୋଇଛି, ଯାହା ଭାବୁଛି, ଯାହା ଚିନ୍ତନ କରୁଛି, ଏ ଦୁଃଖ ସୁଖ, ମୋର ସମସ୍ତ ସମସ୍ୟା, ଏ ସମସ୍ତ ଜିନିଷ କାହା ସହିତ ଜଡ଼ିତ ନା ମୋ ମନ ସହିତ। ମନ କ'ଣ ନା ଗୋଟିଏ ମାତ୍ର ବିଚାର ଖାଲି। କିଛି ସମୟ ପୂର୍ବରୁ ମନ ଭଲ ଥିଲା, ଏବେ କିଛି ସମୟ ପରେ କିଛି ଗୋଟେ ସମ୍ବାଦ ଶୁଣିଲେ, ଖରାପ ସମ୍ବାଦ ଶୁଣିଲେ ଆମେ ଦୁଃଖୀ ହେଲେ। ଅର୍ଥ ଏ ମନ ବଦଳିଗଲା, ଗୋଟେ ବିଚାର ବଦଳିଗଲା। ମୋର ଭବିଷ୍ୟତରେ କ'ଣ ହେବ, ମୋ ଅତୀତରେ ମୋତେ କିଏ ଦୁଃଖ ଦେଇଥିଲା, ଏସବୁ ବିଚାର ଆସିବାରୁ ଆମେ ଦୁଃଖୀ ହେଲେ। ଏ ମନ ହିଁ ସମସ୍ତ ଦୁଃଖ ଆଉ ସୁଖର କାରଣ, ସମସ୍ତ ଅସଫଳତା ଆଉ ସଫଳତାର କାରଣ। ଆଉ ଏ ମନ କାହା ସହିତ ଜଡ଼ିତ? ମସ୍ତିଷ୍କ ଆଉ ଶରୀର ସହିତ। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ବାରମ୍ବାର ଏ ଭିଡ଼ିଓକୁ ଶୁଣନ୍ତୁ। ଏ ଭିଡ଼ିଓକୁ ସ୍ଲୋ କରି, ଧୀରେ କରି ବାରମ୍ବାର ଭିଡ଼ିଓକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି, କାରଣ ଭିଡ଼ିଓଟି ଆପଣ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ସାଧାରଣ ମଣିଷରୁ ରାଜା, ଦିଗ୍ବିଜୟୀ ରାଜାରେ ଆପଣଙ୍କୁ ପରିଣତ କରିବ, ମୁକୁଟବିହୀନ ରାଜାରେ ଆପଣଙ୍କୁ ପରିଣତ କରିବ। ସେତେବେଳେ ଏ ମନ ମସ୍ତିଷ୍କ ଯାହା ଆମକୁ ସବୁ ଦୁଃଖ ଦେଉଛି, ଏ ସମ୍ପୂର୍ଣ୍ଣ ରୂପେ ଆମ ଶରୀର ସହିତ ଜଡ଼ିତ, ଶରୀରର ଭାବନା, ଶରୀରର ଚିନ୍ତା ସହିତ ଜଡ଼ିତ। ଏ ଶରୀରର ଚିନ୍ତା ଆମକୁ କ'ଣ କରୁଛି? କିଛି ସମୟ ପୂର୍ବରୁ ଦୁଃଖ ଦେଉଛି, କିଛି ସମୟ ପରେ ସୁଖ ଦେଉଛି। ଯଦି କେହି ବାହାର କହିଦେଲେ ନା ଜୀବନରେ ବଡ଼ ହେବା, ଜୀବନରେ ପଇସା ରୋଜଗାର କରିବା, ଜୀବନରେ ସଫଳ ହେବା ବହୁତ କଷ୍ଟ, ଆମେ ତୁରନ୍ତ ତାକୁ ମାନି ନେଉଛନ୍ତି। ସେ ଗୋଟେ ବିଚାର ମାତ୍ର। ପୁଣି ଯଦି କେହି ଜଣେ ଆମକୁ ଇନ୍ସପାୟାର କରୁଛନ୍ତି, ସୁନ୍ଦର କଥା କହୁଛନ୍ତି, ଜୀବନ ଅମୂଲ୍ୟ ଶିକ୍ଷା ଦେଉଛନ୍ତି, ଆମ ମନ ମସ୍ତିଷ୍କ ପରିବର୍ତ୍ତନ ହେଇଯାଉଛି। ଆପଣମାନେ ମୋତେ ଦୀର୍ଘ ଦିନ ହେଲା ଏଇଥିପାଇଁ ଶୁଣୁଛନ୍ତି, କାରଣ ମୁଁ ଆପଣଙ୍କୁ କିଛି ଭିନ୍ନ କଥା କହୁଛି। ସେ ଆପଣଙ୍କୁ ଆନନ୍ଦ ଦେଉଛି, ଖୁସି ଦେଉଛି, ଆପଣଙ୍କର ମନରେ ଆଗ୍ରହ ସୃଷ୍ଟି କରୁଛି, ଆପଣଙ୍କୁ କିଛି ଶକ୍ତି ଦେଉଛି, ଉର୍ଜା ଦେଉଛି। ଆପଣଙ୍କୁ ଲାଗୁଛି ନା ମିଶ୍ର ସାର୍ ଯାହା କହୁଛନ୍ତି କିଛି ଅଲଗା କହୁଛନ୍ତି। ଆର ଅର୍ଥ କ'ଣ? ଆପଣଙ୍କ ମନରେ ଗୋଟେ ବିଚାର ସୃଷ୍ଟି ହେଉଛି ନା ଯାହା କରିବା କଥା ମୁଁ କରିପାରିବି, ସମସ୍ତ ଜିନିଷ ସମ୍ଭବ, ସମସ୍ତ ଜିନିଷ ମୋ ଦ୍ୱାରା ହେଇପାରିବ। ଇଏ ଗୋଟେ ବିଚାର। ଆଉ ଇଏ ଭଲ ବିଚାର ହଉ କିମ୍ବା ଖରାପ ବିଚାର ହଉ, ଏ ସମସ୍ତ ଜିନିଷ କାହା ସହିତ ଜଡ଼ିତ ନା ଆପଣଙ୍କ ମନ ସହିତ ଜଡ଼ିତ। ଆଉ ମନ କାହା ସହିତ ଜଡ଼ିତ ନା ଆପଣଙ୍କ ଶରୀରର ଗୋଟେ ଅଂଶ। ଏଇଠି ହେଉଛି ସମାପ୍ତ। ଆପଣଙ୍କ ପ୍ରକୃତରେ ଶରୀର, ମୁଁ କ'ଣ ପ୍ରକୃତରେ ଶରୀର? ଏ ମନ, ଏ ମସ୍ତିଷ୍କ, ଏ ହାତ, ଏ ଗୋଡ଼, ଏ ଆଖି, ଏ କାନ, ଏସବୁ କ'ଣ ମୁଁ? ନା। ମୁଁ ହେଉଛି କିଏ ନା ପ୍ରକୃତ ମୁଁ ହେଉଛି କିଏ ନା ଏ ଶରୀରକୁ ଚଲାଉଥିବା ଅନନ୍ତ ଶକ୍ତି। ଯୁବ ସମାଜକୁ ମୁଁ ବାରମ୍ବାର ଏଇ ଜିନିଷ କହି ରଖୁଛି, ଆପଣମାନେ ପ୍ରକୃତ ଆଧ୍ୟାତ୍ମକୁ ମୋ ସହିତ ଯୋଡ଼ି ହେଇ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପ୍ରକୃତ ଆଧ୍ୟାତ୍ମ ଯଦି ଥରେ ଜାଣିଗଲେ, ପ୍ରକୃତରେ ମୁଁ କିଏ ଯଦି ଥରେ ଜାଣିଗଲେ, ଆପଣ ଜୀବନ ସାରା ପାଇଁ ରଜା ହେଇ ରହିବେ, ମୁକୁଟବିହୀନ ରଜା ହେଇ ରହିବେ। ମୁଁ ଏ ଶରୀରକୁ ଚଲାଉଥିବା ଅନନ୍ତ ଶକ୍ତି, ଈଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର ଅନନ୍ତ ଦିବ୍ୟ ଚେତନା। ଆଉ ଏ ସମସ୍ତ ଚେତନା, ଏ ସମସ୍ତ ଶକ୍ତି, ଯେତେ ବି ଶରୀର ଅଛି ସମସ୍ତଙ୍କ ମଧ୍ୟରେ ଗୋଟିଏ ମାତ୍ର, ସମସ୍ତଙ୍କ ମଧ୍ୟରେ ମୁଁ ବିଦ୍ୟମାନ। ଶରୀର କେବଳ ଭିନ୍ନ, ସମସ୍ତଙ୍କ ମଧ୍ୟରେ ଏଇ ଗୋଟିଏ ଶକ୍ତି ହିଁ କାର୍ଯ୍ୟ କରୁଛି, ସେ ହେଉଛି ପରମାତ୍ମା ପରମେଶ୍ୱର। ମୁଁ ଯେଉଁ ପ୍ରକୃତ ମୁଁ, ଯାହାର କୌଣସି ଅନ୍ତ ନାହିଁ, ଯାହାର କୌଣସି ଆରମ୍ଭ ନାହିଁ, ଯାହାକୁ କେହି ଛୁଇଁ ପାରିବେ ନାହିଁ, ଯାହାକୁ କେହି ନଷ୍ଟ କରିପାରିବେ ନାହିଁ, ଯାହା ସହିତ ଦୁଃଖ ସ୍ପର୍ଶ କରେନି, ଯାହାକୁ ସୁଖ ସ୍ପର୍ଶ କରେନି, ଯାହା ସହିତ କୌଣସି ପଦାର୍ଥର ଲେନଦେନ ନାହିଁ, ଯାହା ସହିତ ପଇସାର କୌଣସି ଲେନଦେନ ନାହିଁ, ଯେ ଲକ୍ଷେ କୋଟି ବର୍ଷ ପୂର୍ବରୁ ଥିଲା, ଯେ ଲକ୍ଷ କୋଟି ବର୍ଷ ପରେ ମଧ୍ୟ ରହିବ, ତାକୁ କେଉଁଠୁ ଦୁଃଖ ସୁଖ କେଉଁଠୁ ସ୍ପର୍ଶ କରିବ? ଦୁଃଖ ସୁଖ ଏ ସମସ୍ତ ବିଚାର ତ ମୋ ଶରୀର ସହିତ ଜଡ଼ିତ। ମୁଁ ତ ଶରୀର ନୁହଁ। ଯଦି ମୁଁ ଶରୀର ନୁହଁ, ମନ ନୁହଁ, ମସ୍ତିଷ୍କ ନୁହଁ, ତାହେଲେ ଦୁଃଖ ସୁଖର ପ୍ରଶ୍ନ କେଉଁଠୁ ଆସୁଛି? ମୁଁ ଦୁର୍ବଳ ବୋଲି କେଉଁଠୁ ପ୍ରଶ୍ନ ଆସୁଛି? ଅନନ୍ତ ଶକ୍ତି ଈଶ୍ୱରଙ୍କର ସତ୍ତା କ'ଣ କେବେ ଦୁର୍ବଳ ହୁଏ? ସେ କ'ଣ କେବେ ଅସଫଳ ହୁଏ? ଅସଫଳତାର ବିଚାର ତ ମସ୍ତିଷ୍କରେ ଆସେ, ମନରେ ଆସେ। ଆଉ ମନ ମସ୍ତିଷ୍କ ତ ଶରୀର ସହିତ ଜଡ଼ିତ, ମୁଁ ତ ଶରୀର ନୁହଁ। ଯେମିତି ଆମେ କୌଣସି ଗୋଟେ ଇଲେକ୍ଟ୍ରିକ୍ ବଲ୍ବକୁ ଜଳାଉଛନ୍ତି, ତା ମଧ୍ୟରେ ବୈଦ୍ୟୁତିକ ଶକ୍ତି କାର୍ଯ୍ୟ କରୁଛି। ଆପଣ କ'ଣ କହିବେ ବୈଦ୍ୟୁତିକ ଶକ୍ତି ଯାହା ଇଲେକ୍ଟ୍ରିକ୍ ବଲ୍ବ ସେଇଆ? ନା, ଇଲେକ୍ଟ୍ରିକ୍ ବଲ୍ବ ହେଉଛି ଶରୀର, ବୈଦ୍ୟୁତିକ ଶକ୍ତି ହେଉଛି ତାର ଆତ୍ମା। ଠିକ୍ ସେମିତି ଆମର ଶରୀର ହେଉଛି ଗୋଟେ ମେସିନ୍, ଯନ୍ତ୍ର। ଆ ଭିତରେ କାର୍ଯ୍ୟ କରୁଥିବା ଶକ୍ତି ହେଉଛି ସେ ପରମାତ୍ମାଙ୍କର ଅନନ୍ତ ଶକ୍ତିର ଗୋଟେ ହିସ୍ସା, ଗୋଟେ ଅଂଶ। ସେ ହେଉଛି ମୁଁ, ସେ ହେଉଛି ପ୍ରକୃତ ମୁଁ। ଆଉ ଏ ପ୍ରକୃତ ମୁଁ ସମସ୍ତଙ୍କ ପାଇଁ ସମାନ। ସେ ଅହଙ୍କାରର ମୁଁ ନୁହଁ, ସେ ମୁଁ ହେଉଛି ଦିବ୍ୟ ଆଲୋକ, ଦିବ୍ୟ ସତ୍ତା, ଦିବ୍ୟ ଶକ୍ତି, ପରମାତ୍ମା। ଆଉ ପରମାତ୍ମା ସବୁବେଳେ କ'ଣ ଥାଏ? ଶ୍ରେଷ୍ଠ ଥାଏ, ସେ କେବେ ଭିକାରୀ ହୁଏନି। ତେଣୁ ଆପଣ ଯଦି ଏ ଜିନିଷକୁ ମାନୁଛନ୍ତି, ଆପଣ ରାଜା, ଯେ ମୁଁ ଜନ୍ମିତ ରଜା, ମୁକୁଟ ବିହୀନ ରଜା, ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ସଂସାରରେ ଥିବି, ସେ ପର୍ଯ୍ୟନ୍ତ ରଜା ଭଳି ଚଳିବି, କାରଣ ମୁଁ ଜାଣେ ମୁଁ କିଏ। ଆଉ ଯଦି ନ ମାନୁଛନ୍ତି, ଗୋଟେ ସାଧାରଣ ବ୍ୟକ୍ତି ହେଇ ଚଳିବେ, ଭିକାରୀ ହେଇ ଚଳିବେ, ସବୁବେଳେ ନିଜକୁ ଦୁର୍ବଳ ବୋଲି ସାବ୍ୟସ୍ତ କରିବେ। କେତେବେଳେ ଖୁସି ତ କେତେବେଳେ ଦୁଃଖ, କେତେବେଳେ ସାମାନ୍ୟ ସଫଳତା ତ କେତେବେଳେ ଅସଫଳତା। ଏଇ ସଫଳତା ଅସଫଳତା, ଦୁଃଖ ସୁଖ, କାନ୍ଦ ହସ, ଏଇ ଚକ୍ର ମଧ୍ୟରେ ଆପଣ ଫସି ରହିବେ, ଜୀବନ ସମ୍ପୂର୍ଣ୍ଣ ରୂପେ କଟିଯିବ। ସେଥିପାଇଁ ମୁଁ କହିଥିଲି, ଯଦି ଶେଷ ମୁହୂର୍ତ୍ତରେ ବି ଆପଣ ସତ୍ୟାସତ୍ୟକୁ ଜାଣୁଛନ୍ତି ମୁଁ କିଏ ବୋଲି, ତଥାପି ଯେତେ ପରମ ଆନନ୍ଦ ଆପଣ ପ୍ରାପ୍ତ କରିବେ, ହୁଏତ ଜୀବନ ସାରା ସେତିକି ଆନନ୍ଦ ପ୍ରାପ୍ତ କରିନଥିବେ। ଆଉ ଯେଉଁ ବ୍ୟକ୍ତି ଆକୁ ପ୍ରତ୍ୟେକ ମୁହୂର୍ତ୍ତର ଅନୁଭବ କରୁଥିବ, ସେ କ'ଣ କୌଣସି ରଜାଠାରୁ କମ୍? ସେଥିପାଇଁ ମୁଁ କହିଲି, ମାନନ୍ତୁ ଆପଣ କିଏ ବୋଲି। ଏ ଯୁବ ସମାଜ, ଏ ମଣିଷ ସମାଜ ଆକୁ ଜାଣୁ ମୁଁ ପ୍ରକୃତରେ କିଏ। ମୋର ଉଦ୍ଦେଶ୍ୟ ହେଉଛି ଏଇଆ, ଯଦି ଆପଣ ଥରେ ଏ ସମସ୍ତ ଜିନିଷକୁ ଜାଣିଗଲେ ଯେ ଆମ ସମସ୍ତଙ୍କ ମଧ୍ୟରେ ଗୋଟିଏ ସତ୍ତା କାର୍ଯ୍ୟ କରୁଛି, ଆମର ଜୀବନ କେମିତି ହେବ, ଆମର ପରିବାର କେମିତି ହେବ, ଆମର ସମାଜ କେମିତି ହେବ, ଏ ଓଡ଼ିଶା କେମିତି ହେବ। ଉଦ୍ଦେଶ୍ୟ ତ ମୋର ସେୟା, ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ଏକ କରିବି, ଓଡ଼ିଶାର ଜନସମାଜକୁ ଗୋଟିଏ ସୂତ୍ରରେ ବାନ୍ଧିବି। ଯେତେବେଳେ ବି ସମସ୍ତଙ୍କୁ ଦେଖିବି, ସମସ୍ତେ କହିବେ ସମସ୍ତେ ସମାନ। ଏ ଅଦୃଶ୍ୟ ପ୍ରୟାସ, ଏ ଅଦୃଶ୍ୟ ଚେଷ୍ଟା ଦିନେ ନା ଦିନେ ସଫଳ ହେବ। ମୁଁ ଦିନେ ଯେତେବେଳେ ଠିଆ ହେବି, ମୁଁ କହିବି, ଏ ଲକ୍ଷାଧିକ ଲୋକ କହିବେ ସମସ୍ତେ ଆମେ ଏକ, ସମସ୍ତେ ଏ ଗୋଟିଏ ମୁଁ ମଧ୍ୟରେ ଆମେ ସମସ୍ତେ ଆବଦ୍ଧ। ଆଶା କରୁଛି ଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ଆପଣ ସମସ୍ତେ ମାନେ ବୁଝିବେ। କିଛି ସମୟ ଆଖି ବନ୍ଦ କରି ନିଜକୁ ଅନୁଭବ କରିବେ, ମେଡିଟେସନ୍ କରିବେ, ଯେତିକି ବି ହଉ ମୁଁ ଯେଉଁ ଅମୂଲ୍ୟ ଜ୍ଞାନ ଦେଉଛି ତାକୁ ନିଜ ଜୀବନରେ ପ୍ରୟୋଗ କରିବେ। ନିଜକୁ ପଚାରିବେ, ପ୍ରକୃତରେ ମୁଁ କିଏ? ମୁଁ କ'ଣ ଏ ଶରୀର, ଏ ଆଖି, କାନ, ନାକ ଯାହା ସବୁ ଅଛି ଏଇଗୁଡ଼ାକ ମୁଁ ନା ଆଉ କିଛି ଅଛି? କ୍ୱେଶ୍ଚନ୍ ପଚାରିବା ବହୁତ ଆବଶ୍ୟକ। ମୁଁ ଆପଣଙ୍କୁ ସବୁବେଳେ ମାର୍ଗଦର୍ଶନ ଜୀବନ ସାରା ଦେବା ପାଇଁ ପ୍ରସ୍ତୁତ ଅଛି।
ଆଶା କରୁଛି ଏ ସୁନ୍ଦର ଅପୂର୍ବ ଅମୂଲ୍ୟ ଶିକ୍ଷାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ତାପରେ ମନନ କରିବେ, ଚିନ୍ତନ କରି ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏମିତି କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ସମ୍ପୂର୍ଣ୍ଣ ସଫଳତା ଆଣିଦେବାରେ ସାହାଯ୍ୟ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।